ବୈପାରିଗୁଡ଼ା ବ୍ଲକରେ ଜନତା କର୍ଫ୍ୟୁ ସଫଳ। ଜନସାଧାରଣଙ୍କ ସହଯୋଗରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ। ସାରା ବିଶ୍ୱକୁ ଆତଙ୍କ ଖେଳାଇଥିବା କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ଦିନ 14 ଘଣ୍ଟିଆ ଜନତା କର୍ଫ୍ୟୁ ଆହ୍ୱାନ ଦେଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସକାଳ ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗାଁ ଗହଳି ଏକ ପ୍ରକାର ବନ୍ଦ ରହିଛି। ସେହିପରି ଭାବେ ବୈପାରିଗୁଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମାଲକାନଗିରି, ଜୟପୁର, ରାମଗିରି, ଦିଗାପୁର ରାସ୍ତାରେ ପ୍ରତିଦିନ ଜନଗହଳି ରହୁଥିବା ବେଳେ ଆଜି ଜନତା କର୍ଫ୍ୟୁ ପାଇଁ ରାସ୍ତାଗୁଡ଼ିକ ଖାଁ ଖାଁ ହୋଇପଡ଼ିଛି। ପୋଲିସ ବିଭାଗ ତରଫରୁ ମଧ୍ୟ ଲୋକମାନଙ୍କୁ ଜନତା କର୍ଫ୍ୟୁ ବିଷୟରେ ସଚେତନତା କରାଇବା ସହିତ ଦୋକାନ ବଜାର ବନ୍ଦ କରିବା ପାଇଁ ଆହ୍ୱାନ କରିଥିଲେ। କୌଣସି ରାଜନୈତିକ ଦଳ କିମ୍ବା କୌଣସି କାରଣବଶତଃ ବନ୍ଦ ପାଳନ କରାଯାଉଥିବା ବେଳେ ଅନେକ ସମୟରେ ରାସ୍ତାରେ ଲୋକେ କାଁ ଭାଁ ବୁଲୁଥିବା ଦେଖିବାକୁ ମିଳୁଥିବା ବେଳେ କରୋନା ଭୂତାଣୁକୁ ମୂଳପୋଛ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘୋଷଣା କରିଥିବା ଜନତା କର୍ଫ୍ୟୁକୁ ବୈପାରିଗୁଡ଼ାବାସୀ ଗୁରୁତର ଭାବେ ନେଇ ସମସ୍ତ ବ୍ୟବସାୟୀ ଅନୁଷ୍ଠାନ ସହିତ ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। କହିବାକୁ ଗଲେ ଜନତା କର୍ଫ୍ୟୁ ବୈପାରିଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
କରୋନା ଭୂତାଣୁକୁ ନେଇ ବୈପାରିଗୁଡ଼ାବାସୀ ଏବେ ବହୁତ ସଚେତନ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନତା କର୍ଫ୍ୟୁକୁ ପାଳନ କରିବାରେ ବୈପାରିଗୁଡ଼ା ବ୍ଲକ ପୁରା ସଫଳ ହୋଇଥିବାର ଦେଖିବାକୁ ମିଳିଛି। କରୋନା ଭୂତାଣୁକୁ ମୂଳପୋଛ କରିବା ପାଇଁ ବୈପାରିଗୁଡ଼ାବାସୀ ଏବେ ଜୋରଦାର ଉଦ୍ୟମରେ ଲାଗି ପଡ଼ିଛନ୍ତି। ତାହାର ଫଳରେ ଟୋଟାଲ ବୈପାରିଗୁଡ଼ା ବ୍ଲକରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନତା କର୍ଫ୍ୟୁ ବୈପାରିଗୁଡ଼ା ବ୍ଲକରେ ବହୁ ମାତ୍ରାରେ ସଫଳ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।